ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇ କୋଭିଡ଼ ସିଚୁଏସନ୍ରେ ଆମେ ସମସ୍ତେ କିପରି ଭଲରେ ରହିବା ଆଉ ସୁସ୍ଥ ରହିବା, ସେତିକି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆଜି ଏ ଭିଡ଼ିଓ ବନେଇବାର ରିଜନ୍ ହେଉଛି କି ଆଜି ମୁଁ ସମ୍ପୂର୍ଣ୍ଣ ଘରୋଇ ହିସାବରେ ମୁଁ ଗୋଟେ ଚିକେନ୍ ତରକାରୀ ପ୍ରିପେୟାର କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ନା ମୁଁ ଜଣେ ପ୍ରଫେସନାଲ୍ ୟୁଟ୍ୟୁବର୍, ନା ମୁଁ ଜଣେ ପ୍ରଫେସନାଲ୍ କୁକର୍। ଏମିତି ନର୍ମାଲ୍ ଘରୋଇ ହିସାବରେ ମୁଁ ଯେମିତି ସବୁଦିନ ମୋ ରୋଷେଇ ଘରେ ରୋଷେଇ କରେ, ସେମିତି ମୁଁ ଚିକେନ୍ ବନେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବିଲି। ସେଥିପାଇଁ ମୁଁ ମୋ ୟୁଟ୍ୟୁବରେ ସେଟାକୁ ଅପଲୋଡ଼ ବି କରିଦେଇଛି। ଯଦି ଆପଣମାନେ ସେଇ ରେସିପିରେ କିଛି ଆଡ଼୍ କରିବା ପାଇଁ ଚାହୁଁଥିବେ କି ନାଇଁ ଏଇଟା ହେଇଥିଲେ ଭଲ ହେଇଥାନ୍ତା କି ଏଇଟା ପଡ଼ିଥିଲେ ଭଲ ହେଇଥାନ୍ତା, ତ ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏବଂ ମୁଁ ସେଇଟାକୁ ନିଶ୍ଚିତ ନେକ୍ସଟ ଟାଇମ୍ ଆଉ ଥରେ ଟ୍ରାଏ କରିବି। ଚିକେନ୍, ମେଥି ପତ୍ର, ତେଜପତ୍ର, ଚିନି, ଯେଉଁ ଏଇଟା ଆମର ଡାଲଚିନି, ଗୁଜୁରାତି, ଲବଙ୍ଗ ଏସବୁର ପେଷ୍ଟ, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, ପିଆଜ ପେଷ୍ଟ ଆଉ କିଛି କଟା ହେଇଥିବା ପିଆଜ। ତା ସହିତ ମୁଁ ମସଲା ୟୁଜ୍ କରୁଛି ଆମର ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ୟାକୁ ନେଇକି ମୁଁ ପ୍ରସ୍ତୁତ କରିବି ଚିକେନ୍ କରି। ଆମର କଡ଼େଇ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ତେଲ ପକାଇବା। ମୁଁ ବେସିକାଲି ଏଥିରେ ସୋରିଷ ତେଲ ୟୁଜ୍ କରୁଛି। ବର୍ତ୍ତମାନ ଆମର ତେଲ ଗରମ ହେଇସାରିଛି। ଆମେ ଏଥିରେ ବର୍ତ୍ତମାନ ହାଫ୍ ଚାମଚ ଚିନି ଆଡ଼୍ କରିବା। ଚିନି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଚିନି ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏଥିରେ ତେଜପତ୍ର ପକାଇଦେବା। ବର୍ତ୍ତମାନ ଆମେ କଟା ହେଇକି ରଖିଥିବା ପିଆଜକୁ ପକାଇବା ଏଥିରେ। ଆମେ ପିଆଜକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଆମର ଯେହେତୁ ଆମେ ପିଆଜ ପକାଇଛନ୍ତି, ପିଆଜଟା ଟିକେ ଜଲ୍ଦି ସିଝିବା ପାଇଁ ମୁଁ ଏଥିରେ ଅଳ୍ପ କିଛି ଲୁଣ ପକାଉଛି, ଯାହାଫଳରେ କି ପିଆଜଟି ଜଲ୍ଦି ଭାଜି ହେଇଯିବ ଏବଂ ଭଲ ଭାବରେ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜଟା ଭଲ ଭାବରେ ସିଝିଗଲାଣି ଏବଂ ଭାଜି ବି ହେଇଗଲାଣି। ମୁଁ ତରକାରୀର କଲର୍ ପାଇଁ କେବଳ ଏଥିରେ କାଶ୍ମୀର ଚିଲି ଗୋଟେ ଚାମଚ ଆଡ଼୍ କରୁଛି। ଯଦି ଆପଣମାନଙ୍କୁ କଲର୍ ଦରକାର ନାହିଁ, ତାହେଲେ ଆପଣ ଆକୁ ସ୍କିପ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ କାଶ୍ମୀର ଚିଲି ଆ ଦେହରେ ଆଡ଼୍ କରିଥିଲି, କଲର୍ଟା କେତେ ବଢ଼ିଆ ଆସିଯାଇଛି। ବର୍ତ୍ତମାନ ମୁଁ ଏଥିରେ କସ୍ତୁରୀ ମେଥି ପତ୍ର ଆଡ଼୍ କଲି। ଆମେ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା, ଯାହାଫଳରେ କି ମେଥି ପତ୍ରର ବାସ୍ନାଟା ଭଲ ରହିବ, ତରକାରୀ ବି ଟେଷ୍ଟି ଲାଗିବ। ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଆପଣ ଅଦା ରସୁଣ ପେଷ୍ଟ ଆପଣଙ୍କ ହିସାବରେ ନେବେ, ଯେମିତିକି ଆପଣଙ୍କ ଚିକେନ୍ ହିସାବରେ। ଆପଣ ଯେତିକି ଚିକେନ୍ ଆଣିଥିବେ, ସେଇ ହିସାବରେ ଅଦା ରସୁଣ ପେଷ୍ଟ ନେବେ। କରିଦେବି ଯେପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟର ଗନ୍ଧଟା ନ ଯାଇଛି, ନହେଲେ ଗନ୍ଧ ନ ଗଲେ ତରକାରୀର ଟେଷ୍ଟ ଭଲ ଆସିବନି। ସେଥିପାଇଁ ମୁଁ ଭଲ ଭାବରେ ଫ୍ରାଏ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଦା ରସୁଣ ପେଷ୍ଟ ଭଲ ଭାବରେ ଫ୍ରାଏ ହେଇଗଲାଣି ଏବଂ ତା'ର ଗନ୍ଧ ବି ପଳେଇଲାଣି। ବର୍ତ୍ତମାନ ଆମେ ଏଥିରେ ପିଆଜର ଯେଉଁ ପେଷ୍ଟ ମୁଁ ବନେଇଛି, ତାକୁ ଆମେ ଆଡ଼୍ କରିବା। ପିଆଜ ବି ଆପଣ ସେତିକି ନେବେ, ଯେତିକି ଆପଣଙ୍କର ଚିକେନ୍ ଥିବ, ସେଇ ହିସାବରେ ଆପଣ ପିଆଜ ପେଷ୍ଟ ଆଡ଼୍ କରିବେ। ଆମେ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ଆମର ମସଲାଟା ଭଲ ଭାବରେ ସିଝିଯିବ ଏବଂ ମସଲାର ଯେଉଁ ସ୍ମେଲଟା ପଳେଇଯିବ। ସେଥିପାଇଁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଥିରେ ସବୁ ମସଲା ଆଡ଼୍ କରିନେବି। ବର୍ତ୍ତମାନ ମୁଁ ଏଥିରେ ହାଫ୍ ଚାମଚରୁ ବି କମ୍ ହଳଦୀ ପାଉଡ଼ର ନେଉଛି। ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ କରି ପାଉଡ଼ର, ଏତିକି ମସଲା ମୁଁ ଏଥିରେ ଆଡ଼୍ କରୁଛି। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଥିରେ ଗୋଟେ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯାହାର ଟମାଟୋ ପ୍ୟୁରିଟାକୁ ମୁଁ ଗୋଟେ ଟମାଟୋର ପ୍ୟୁରି ମୁଁ ଏଥିରେ ଆଡ଼୍ କରୁଛି। ଟମାଟୋ ପ୍ୟୁରି ଦେଲେ କ'ଣ କି ନା ତରକାରୀଟା ଭଲ ଲାଗିବ, ଖାଇବାକୁ ଭଲ ଲାଗିବ। ଏମିତିରେ ଆମେ ଯଦି କଟା ଟମାଟୋ ଦେଉଛନ୍ତି, ଅଧେ ଲୋକ କଟା ଟମାଟୋ ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଏକୁ ମସଲାରେ ଆଡ଼୍ କରୁଛି। ବର୍ତ୍ତମାନ ଆମେ ଏଥିରେ ମୁଁ ଯେଉଁ ପେଷ୍ଟ କରିଥିଲି, ଡାଲଚିନି, ଲବଙ୍ଗ, ଗୁଜୁରାତି, ଜାଇଫଳ ଏସବୁର ପେଷ୍ଟକୁ ମୁଁ ଏଥିରେ ଦେଉଛି। ଏଇଟା ଦେଲେ ଆମର କ'ଣ ନା ତରକାରୀର ଭଲ ସ୍ମେଲ୍ ଆସେ ଆଉ ଖାଇବାକୁ ଟେଷ୍ଟ ବି ଲାଗେ। ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଯେପର୍ଯ୍ୟନ୍ତ ମସଲାର ଗନ୍ଧଟା ଠିକ୍ସେ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିବା। ତରକାରୀର ଟେଷ୍ଟ ବଢ଼ିବା ପାଇଁ ମୁଁ ଆଧିରେ ହାଫ୍ ଚାମଚ ଦହି ଆଡ଼୍ କରୁଛି, ଯାହାଫଳରେ କି ତରକାରୀର ଟେଷ୍ଟଟା ଭଲ ହେବ। ଆମେ ଭଲ ଭାବରେ ଫ୍ରାଏ କରିନେବା, ଯାହାଫଳରେ କି ଆମର ଦହିର ବାସ୍ନାଟା ବି ରହିବନି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଥିରେ ଲୁଣ ଆଡ଼୍ କରିବି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଯେହେତୁ ଆମେ ଫାଷ୍ଟ ପିଆଜରେ ଅଳ୍ପ ଲୁଣ ଦେଇଥିଲେ, ଆମେ ବର୍ତ୍ତମାନ ମସଲା ଏବଂ ଚିକେନ୍ ହିସାବରେ ଏଥିରେ ଲୁଣ ଆଡ଼୍ କରିନେବା। ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଯେଉଁ ଏଥିରେ କାଶ୍ମୀରୀ ଚିଲି ଆଡ଼୍ କରିଥିଲି, କେତେ ସୁନ୍ଦର କଲର୍ ଆସୁଛି ଏବଂ ଯେଉଁ ମୁଁ ଡାଲଚିନି, ଲବଙ୍ଗ, ଗୁଜୁରାତି ଏସବୁର ବଟା ଦେଇଥିଲି, କେତେ ବଢ଼ିଆ ସ୍ମେଲ୍ ବି ଆସୁଛି। ତାକୁ ଆମେ ଏବେ ଭଲ ଭାବରେ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଥିରେ ଆଳୁ ପକାଇବି। ଯଦି ଆପଣ ଚିକେନରେ ଆଳୁ ଖାଇବାକୁ ପସନ୍ଦ କରୁଥିବେ, ତ ଆପଣ ଏଥିରେ ଆଳୁ ପକାଇ ପାରିବେ, ନହେଲେ ମୁଁ ଏହାକୁ ସ୍କିପ୍ କରିଦେବେ। ମୁଁ ଏଥିରେ ଡାଇରେକ୍ଟ ଆଳୁକୁ, କଞ୍ଚା ଆଳୁ ପକାଉଛି। ଯଦି ଆପଣ ଚାହିଁବେ, ଆଳୁକୁ ଭାଜି ବି ପାରିବେ। କଞ୍ଚା ପକାଇଲେ ବି କିଛି ଅସୁବିଧା ନାହିଁ, ଭାଜିଲେ ଆଉ ଟିକେ ଭଲ ହେବ। ମୁଁ କିନ୍ତୁ ଏଥିରେ କଞ୍ଚା ଆଳୁ ଦେଇଛି। ମୋତେ ତ ବହୁତ ଭଲ ଲାଗେ ଚିକେନରେ ଆଳୁ ଖାଇବା ପାଇଁ ଏବଂ ମୋ ଫ୍ୟାମିଲିକୁ ବି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଥିରେ ଆଳୁ ଆଡ଼୍ କରୁଛି। ଯଦି ଆପଣଙ୍କୁ ଖାଉନଥିବେ ଆଳୁ, ତାହେଲେ ଆପଣ ସ୍କିପ୍ କରିନେବେ। ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି ଏବଂ ଆ ଦେହରୁ ଗନ୍ଧ ବି ପଳେଇଲାଣି। ବର୍ତ୍ତମାନ ମୁଁ ଏଥିରେ ଯେଉଁ ଚିକେନ୍ ରଖିଛି ଧୋଇକି, ତାକୁ ଆମେ ପକାଇଦେବା। ବନ୍ଦ କରିଦେଇଛି। ଆମେ ଏହାକୁ ଲଗାତାର ଭାବରେ ଗୋଳେଇବା, ନହେଲେ ତଳ ଲାଗିଗଲେ ପୋଡ଼ି ଯାଇପାରେ ଏବଂ ତରକାରୀର ଟେଷ୍ଟ ବି ବିଗିଡ଼ି ଯାଇପାରେ। ସେଥିପାଇଁ ଆମେ ଏହାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନଟି ଭଲ ଭାବରେ କଷି ହେଇଗଲାଣି ଏବଂ କେତେ ସୁନ୍ଦର ଆର କଲର୍ ଆଉ ସ୍ମେଲ୍ ଆସୁଛି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ଯଦି ଆପଣ ଏମିତି ଫ୍ରାଏ ଖାଇବାକୁ ଚାହୁଁଥିବେ ତ ଠିକ୍ ଅଛି, ଆପଣ ଆକୁ ଫ୍ରାଏ ବି ଖାଇପାରିବେ, ବା ତା ଦେହରେ ଟିକେ ଗରମ ମସଲା ଆଡ଼୍ କରିଦେଇ ତାକୁ ଖାଇଲେ ବହୁତ ଟେଷ୍ଟି ଲାଗିବ। ହେଲେ ମୁଁ ଆକୁ ବର୍ତ୍ତମାନ ଟିକେ ଗ୍ରେଭି ରଖିବି, ସେଥିପାଇଁ ମୁଁ ଆ ଦେହରେ ଅଳ୍ପ ପାଣି ଆଡ଼୍ କରିବି। ଦେଖନ୍ତୁ, ଆମେ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ଚିକେନ୍ ସହିତ ମସଲାଟା ଭଲ ଭାବରେ ମିଶିଯିବ ଏବଂ ଆମର ଯେଉଁ ଗ୍ରେଭିଟା ରହିଛି ସେଇଟା ଭଲ ଭାବରେ ଚିକେନ୍ ସହିତ ମିଶିଯିବା ଦରକାର। ଆମର ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚ ଗରମ ମସଲା ପକାଇ ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି।